ଯାହା ହଉ, ଆପଣଙ୍କୁ ମୁଁ ସେବା ଦେଇ ମହାପ୍ରଭୁଙ୍କ ଦର୍ଶନ କରେଇ ପାରିଛି, ମୋ ଜୀବନ ଧନ୍ୟ ହୋଇଯାଇଛି। ତ ଇଏ ଥିଲେ ଚୈତନ୍ୟ ମହାପ୍ରଭୁ, ଯିଏକି ମହାପ୍ରଭୁଙ୍କ ପ୍ରେମରେ ପାଗଳ ଥିଲେ। ସିଏ ତାଙ୍କର ଭକ୍ତି, ତାଙ୍କର ଚରିତ୍ରାମୃତ, ତାଙ୍କର କୀର୍ତ୍ତନ, ସେ ତ କେବଳ ଆସିଥିଲେ କୀର୍ତ୍ତନକୁ ପ୍ରକାଶ କରିବା ପାଇଁ, ଜନ ଜଗତରେ ତାଙ୍କର ହରିନାମ କୀର୍ତ୍ତନକୁ ସମସ୍ତଙ୍କୁ ପାନ କରିବା ପାଇଁ ସିଏ ଅବତାର ନେଇକି କଳିଯୁଗରେ ଆସିଥିଲେ। ତ ଇଏ ଥିଲା ଚୈତନ୍ୟ ମହାପ୍ରଭୁ ଆଉ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଲୀଳା। ମହାପ୍ରଭୁ ଭକ୍ତ ପାଇଁ ପାଗଳ। ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। ତ ସେମିତି ଚୈତନ୍ୟ ମହାପ୍ରଭୁ ସେ ମାଉସୀ ଜଣକୁ ସେମିତି ଦର୍ଶନ କରି ନିଜେ ମଧ୍ୟ କୃପା ସାନ୍ନିଧ୍ୟ ଲାଭ କରିବା ସହିତ ସେ ମାଉସୀ ଜଣକ ଦର୍ଶନ କରି ମହାପ୍ରଭୁଙ୍କ କୃପା ପାଇଥିଲେ। ତ ଆପଣମାନେ ବି ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଯଦି କୌଣସି ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅସୁବିଧା ପାଉଥାନ୍ତି, ଯେମିତିକି ଛୋଟ ଛୁଆ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ଆମେ ବରଂ ଟିକେ ତାଙ୍କୁ